ଭୁବନେଶ୍ୱରରେ ଲଭ୍ ଜିହାଦ ଅଭିଯୋଗ। ହିନ୍ଦୁ ଯୁବତୀଙ୍କୁ ପ୍ରେମ ଫାଶରେ ପକାଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ ବିହାରୀ ଯୁବକ। ଯୁବତୀଙ୍କୁ ନେବା ପାଇଁ ଆସିଥିବା ବେଳେ ବାନ୍ଧିଲା ପୋଲିସ। ଅନଲାଇନ୍ ଗେମ୍ରୁ ଆରମ୍ଭ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। କଟକର କଳା କାହାଣୀ। ବାର୍ଥଡେ ସେଲିବ୍ରେସନ ପାଇଁ ଡାକି ବୟଫ୍ରେଣ୍ଡର ପ୍ରତାରଣା, ଗଣଦୁଷ୍କର୍ମର ଶିକାର ହେଲେ କଲେଜ ଛାତ୍ରୀ। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକ ସମେତ 6 ଅଭିଯୁକ୍ତ ଗିରଫ। ମହିଳା ବିରୋଧୀ ଅପରାଧରେ ଜିରୋ ଟଲେରାନ୍ସ ନୀତି ଆପଣାଯିବ କହିଲେ ଆଇନ ମନ୍ତ୍ରୀ। କନ୍ଧମାଳ ଟାକୁଆ ଟ୍ରାଜେଡିକୁ ନେଇ ଥମୁନି ରାଜନୀତି। ବିଜେଡି ଟାର୍ଗେଟରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଲେ, ଠିକଣା ସମୟରେ ଚାଉଳ ପହଞ୍ଚାଇବା ହିଁ ଖାଦ୍ୟ ସୁରକ୍ଷା ଆଇନ। ପୂର୍ବ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ଓଡ଼ିଶାର ସୁନାମ ହଜିଛି, ଜବାବ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୋନପୁରରେ ନ୍ୟୁଜ୍ 7 ସାମ୍ବାଦିକଙ୍କୁ ବିଡିଓଙ୍କ ମରଣାନ୍ତକ ଆକ୍ରମଣ ଘଟଣା। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେଇ ଆଶ୍ୱାସନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। କହିଲେ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଘଟଣାର ତଦନ୍ତ କରୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ରିପୋର୍ଟ ଆସିଲେ ହେବ ଆକ୍ସନ। ଡିଜିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲା ଏସ୍ୟୁଜେ। ସିଜେଆଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳର ଆଜି ଥିଲା ଅନ୍ତିମ ଦିବସ। ଶେଷ ଦିନରେ 45 ମାମଲାର କଲେ ଶୁଣାଣି। ବିଦାୟକାଳୀନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୂଆ ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଆସନ୍ତା 10 ତାରିଖରେ ଦେଶରେ 51ତମ ସିଜେଆଇ ଭାବେ ନେବେ ଦାୟିତ୍ୱ। ଗୋଆରେ ରାଷ୍ଟ୍ରପତି ଦେଖିଲେ ନୌସେନାର ପରାକ୍ରମ। ଆଇଏନ୍ଏସ୍ ବିକ୍ରାନ୍ତରୁ ଯୁଦ୍ଧ ବିମାନ ଉଡ଼ାଣ ଓ ଅବତରଣ ଦେଖିଲେ ସୁପ୍ରିମ କମାଣ୍ଡର ଦ୍ରୌପଦୀ ମୁର୍ମୁ। ନୌବାହିନୀର ସାହସ, ଶୌର୍ଯ୍ୟ ଏବଂ ଶକ୍ତିକୁ ପ୍ରଶଂସା କଲେ ମ୍ୟାଡାମ ପ୍ରେସିଡେଣ୍ଟ। ସ୍କୁଲରେ ଖୋଲିଲା ବ୍ୟାଙ୍କ, ଥାନା, ଡାକ୍ତରଖାନା। ବହିରେ ପଢ଼ିଥିବା ପାଠକୁ ବାସ୍ତବ କ୍ଷେତ୍ରରେ କିଭଳି କାମରେ ଲଗାଇବେ ଶିଖିଲେ ପିଲା। ମାଲକାନଗିରି କାଲିମେଳା ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ବ୍ୟବସ୍ଥାକୁ ପ୍ରଶଂସା।